ଆମ ପଡ଼ିଶା ଘରେ ପରିବାରଟିଏ ଥାଆନ୍ତି। ତାଙ୍କର ତିନି ଝିଅ। ଗୋଟିଏ ଝିଅ ମୋଠୁ ବଡ଼, ଜଣେ ମୋ ବୟସର, ଆଉ ଜଣେ ସ୍କୁଲ ଯାଇନଥାଏ। ସେ ମାଉସୀ ରୋଗିଣା ଲୋକ, ଡାଇବେଟିସ୍, ବିପି ଭଳି ଅନେକ ବେମାରୀ ତାଙ୍କର। ପ୍ରାୟ ଦେହ ଖରାପ ରହେ, ହେଲେ ସେଥିରେ ସବୁ କାମ କରିଚାଲନ୍ତି। ଯେହେତୁ ସେ ଆମ ପଡ଼ିଶା ଘର, ତେଣୁ ଭଲ ସମ୍ପର୍କ ତାଙ୍କ ସହ ଆମର। ଦେହ ଖରାପ ହେତୁ ମାଉସୀ ଘରୁ ବାହାରନ୍ତି ନାହିଁ କି କାହା ସହ ମିଶନ୍ତି ନାହିଁ। କିନ୍ତୁ ମୋ ମାଆଙ୍କୁ ସାନ ଭଉଣୀ ବୋଲି ସ୍ନେହ କରନ୍ତି, ସବୁ କଥା କହନ୍ତି। ତିନି ଝିଅ ପରେ ସେ ପୁଅଟିଏ ଇଚ୍ଛା କରି ଅନେକ ମଠ ମନ୍ଦିର ବୁଲିଥିଲେ, ହେଲେ କିଛି ବି ସୁଫଳ ମିଳିନଥିଲା। ମୋ ଭାଇ ସେବେ ଜନ୍ମ ହୋଇଥାଏ, ତେଣୁ ସେ ତାକୁ ଭାରି ଭଲ ପାଆନ୍ତି। ଏମିତିକି ତାକୁ ପ୍ରାୟ ସମୟ ତାଙ୍କ ନିଜ ଘରକୁ ନେଇ ଯାଆନ୍ତି। ଥରେ ସନ୍ଧ୍ୟାବେଳେ କେଉଁ ଗୋଟିଏ ମନ୍ଦିରକୁ ଯାଇଥାନ୍ତି। ଫେରିଲା ବେଳକୁ କଳାହାଣ୍ଡିଆ ମେଘ ଘୋଟି ଆସିଲା। ତେଣୁ କମ୍ ବାଟ ପଡ଼ିବ ବୋଲି ଖ୍ରୀଷ୍ଟିଆନମାନଙ୍କ କବର ଦିଆଯାଇଥିବା ପଡ଼ିଆ ପାଖ ରାସ୍ତା ଦେଇ ଘରକୁ ଫେରିଲେ। ମାଉସୀ ସେ କବର ପାଖରେ କିଛି ଦେଖି ଡରି ଯାଇଥିଲେ। ତେଣୁ ଘରକୁ ଆସିଲା ପରେ ତାଙ୍କର ଅବସ୍ଥା ଖରାପ ହେବାକୁ ଲାଗିଲା। ଆମେ ଖାଇ ପିଇ ରାତିରେ ଶୋଇଥାଉ। ହଠାତ୍ ମଉସା ଆସି କବାଟ ବାଡ଼େଇଲେ। ବାପା କବାଟ ଖୋଲିବାରୁ ସବୁ କଥା କହିଲେ। ତେଣୁ ଡେରି ନକରି ତାଙ୍କୁ ଏକ ଗାଡ଼ି ଯୋଗେ ଡାକ୍ତରଖାନା ନେଇଗଲେ। ଡାକ୍ତର ମାଉସୀଙ୍କୁ ଦେଖି କହିଲେ, ଏ ଲୋକର ହାର୍ଟ ଫେଲ୍ ହୋଇଗଲାଣି, ଆକୁ ନେଇଯାଅ। ଘରକୁ ଫେରୁଥିବା ରାସ୍ତାରେ ମାଉସୀ ବାପାଙ୍କୁ ତାଙ୍କ ମନରେ ଥିବା ସବୁ କଥା ଅନର୍ଗଳ ଭାବରେ କହୁଥାନ୍ତି। ମୋ ଛୁଆ, ମୋ ସ୍ୱାମୀ, ଘର ସବୁ ତମକୁ ଲାଗିଲା ବୋଲି କହିସାରି ପାଣି ଟିକେ ପିଇବାକୁ ମାଗିଲେ। ବାପା ପାଣି ବୋତଲଟି ବଢ଼େଇ ଦେବାରୁ ଦି ଢୋକ ପାଣି ପିଇସାରି ଟଳି ପଡ଼ିଲେ। ମାଉସୀ ମରିବା ପରେ ଆମ ଘରେ ଦୁଃଖର ପରିବେଶ, କାରଣ ମୋ ଭାଇ ମାଉସୀଙ୍କୁ ବୋଉ ବୋଲି ଡାକୁଥିଲା, ତେଣୁ ସେ ତାଙ୍କୁ ବହୁତ ଖୋଜେ। ଆମ ଲାଇନ୍ ଲୋକ ବି ପ୍ରାୟ କୁହନ୍ତି କି ରାତି ଅଧରେ ବାହାରେ ସେମାନେ ମାଉସୀଙ୍କୁ ବୁଲିବାର ଦେଖି ଡରିଛନ୍ତି ବୋଲି। ଲାଇନ୍ ଶେଷରେ ଗୋଟେ ଚାକୁଣ୍ଡା ଗଛ ଥାଏ। ସେ ଗଛ ମୂଳେ ମାଉସୀଙ୍କ ପାଇଁ 10 ଦିନ ଯାଏଁ ଖାଇବା ଥୁଆ ହେଉଥିଲା। କେହି କେହି କୁହନ୍ତି ସେ ଗଛରେ ମାଉସୀ ବସି ଗୋଡ଼ ହଲାଉଥାନ୍ତି ବୋଲି। ଜଣେ ତ ସେ ଗଛ ବାଟ ଦେଇ ସନ୍ଧ୍ୟା ସମୟରେ ଯାଉଥିଲା ବେଳେ ଉପରକୁ ଅନାଇ ଦେଲା। କ'ଣ ଦେଖିଲା କେଜାଣି, ବହୁତ ଦିନ ଯାଏଁ ତା ଦେହ ଖରାପ ହୋଇ ମରୁ ମରୁ ବଞ୍ଚିଲା। ମୁଁ କିନ୍ତୁ ଏ କଥା ଗୁଡ଼ାକରେ ବିଶ୍ୱାସ କରେନି। ସେବେ ଶନିବାର ରବିବାର ରାତିରେ ଟିଭିରେ ଫିଲ୍ମ ଦିଏ, ଯେଉଁଟା ଦେଖିବାକୁ ମୋର ଭାରି ଆଗ୍ରହ, କାରଣ ସେବେ ମାତ୍ର ଦୁଇଟି ଚ୍ୟାନେଲ୍ ଆସୁଥିଲା। ସେଦିନ ବି ଶନିବାର ହୋଇଥାଏ। ମା ମୋତେ କହୁଥାଏ ଶୋଇପଡ଼, କିନ୍ତୁ ମୁଁ ଶୁଣିବା ଜନ୍ତୁ ନୁହେଁ। ବେଡ଼୍ ଉପରେ ଝରକାକୁ ଆଉଜି ବସି ଟିଭି ଦେଖୁଥାଏ। ଟିଭିର ଭଲ୍ୟୁମ୍ ବି କମ୍ ଥାଏ। ମୋତେ ଲାଗିଲା କେହି ଯେମିତି ମୋତେ ଡାକିଲା ଝରକା ଆରପଟୁ, ଠିକ୍ ମାଉସୀଙ୍କ କୋଠରେ। ମୁଁ ପଛକୁ ବୁଲି ଦେଖିଲି, ଝରକା ତଳେ ଗୋଟିଏ ଛୋଟ କଣା ଥାଏ। ମୋତେ ବେଶୀ ଡର ଲାଗିଲା। ହେଲେ ମାଆକୁ ନିଦରୁ ଉଠାଇକି କହିଲେ ମାଡ଼ ତ ନିଶ୍ଚିତ। ଏତେ ରାତି ହେଲାଣି, ବାପା ଉଠିଲେ ବି ଛେଚିବେ କିଆଁ ଶୋଇନି ବୋଲି। ତେଣୁ ମନ ଦୃଢ଼ କରି ଟିଭି ପାଖକୁ ଚାଲିଗଲି ଆଉ ଭଲ୍ୟୁମ୍କୁ ବଢ଼ାଇ ଟିଭି ଦେଖିଲି, ଯେମିତି କିଛି ହୋଇନି। ସକାଳୁ ଉଠି ମାଆକୁ ସବୁ କଥା କହିଲି।